ଆଜି ଆମେ ଦେଖିବା ଚିତ୍ରଲେଖ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ଓ ତ୍ରୁଟି। ଭ୍ରାନ୍ତ ଧାରଣା 1। ନିମ୍ନରେ ଦିଆଯାଇଥିବା ଚିତ୍ରଲେଖ ଅର୍ଥାତ୍ ପିକ୍ଟୋଗ୍ରାଫ ମାଧ୍ୟମରେ ଗୋଟିଏ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ପ୍ରିୟ ରଙ୍ଗର ସୂଚନା ବା ଇନଫର୍ମେସନ୍ ଦିଆଯାଇଛି। ଏହି ତଥ୍ୟ ଆଧାରରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, କେତେଜଣ ଛାତ୍ର ଲାଲ ରଙ୍ଗ ପସନ୍ଦ କରନ୍ତି? କିଛି ପିଲା ଚିତ୍ରଲେଖରେ ଦିଆଯାଇଥିବା ସଂକେତ ବା ସିମ୍ବଲର ମୂଲ୍ୟକୁ ଦେଖନ୍ତି ନାହିଁ ବା ଅଣଦେଖା କରନ୍ତି। ସେମାନେ ତାହାର ମହତ୍ତ୍ୱ ମଧ୍ୟ ବୁଝିପାରନ୍ତି ନାହିଁ। ନାଲି ରଙ୍ଗ କେତେଜଣ ଛାତ୍ରଙ୍କର ପସନ୍ଦ, ଏହା ଜାଣିବା ପାଇଁ ନାଲି ରଙ୍ଗ ଧାଡ଼ିରେ ଦର୍ଶାଯାଇଥିବା ସଂକେତକୁ ଗଣି ଦିଅନ୍ତି। ଏଠାରେ 5ଟି ସଂକେତ ଦର୍ଶାଯାଇଛି, ତେଣୁ ସେମାନେ ଧରିନିଅନ୍ତି ଯେ 5 ଜଣ ପିଲାଙ୍କର ନାଲି ରଙ୍ଗ ପସନ୍ଦ ଅଟେ। ତେଣୁ ସେମାନେ ଏହି ପ୍ରଶ୍ନର ଉତ୍ତର ଅପସନ୍ 1 ଦେଇଥାନ୍ତି, ଯାହାକି ଏକ ଭୁଲ ଉତ୍ତର। ଏହି ଚିତ୍ରଲେଖରେ ଆମକୁ ସଂକେତର ମୂଲ୍ୟ ଦିଆଯାଇଛି। ଗୋଟିଏ ସଂକେତ ସମାନ 4 ଜଣ ଛାତ୍ର, ଅର୍ଥାତ୍ ଯେଉଁଠାରେ ଆମେ ଏକ ଓ ଦେଖୁଛେ, ଆମେ ତାହାକୁ 4 ଜଣ ଛାତ୍ର ଭାବରେ ବିଚାର କରିବା। ଯେପରିକି ନାଲି ରଙ୍ଗର ଧାଡ଼ିରେ ଆମେ ଏହି ସଂକେତ 5 ଥର ଦେଖୁଛେ, ତେଣୁ ଛାତ୍ରମାନଙ୍କର ସଂଖ୍ୟା ହେବ 5 ଗୁଣନ ଗୋଟିଏ ସଂକେତର ମୂଲ୍ୟ ସମାନ 5 ଗୁଣନ 4 ସମାନ 20। ତେଣୁ ନାଲି ରଙ୍ଗ ହେଉଛି 20 ଜଣ ଛାତ୍ରଛାତ୍ରୀଙ୍କର ପ୍ରିୟ ରଙ୍ଗ। ତେଣୁ ଅପସନ୍ 2 ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, କେତେଜଣ ଛାତ୍ରଙ୍କର ସବୁଜ ରଙ୍ଗ ପସନ୍ଦ? ପିଲାମାନେ ଚିତ୍ରଲେଖରେ ସବୁଜ ରଙ୍ଗର ଧାଡ଼ିରେ ଏହି ଅଧା ସଂକେତ ସିର ଅର୍ଥ ବୁଝିପାରନ୍ତି ନାହିଁ। କିଛି ପିଲା ଏହାକୁ ମୁଦ୍ରଣ ତ୍ରୁଟି ବା ପ୍ରିଣ୍ଟିଂ ମିଷ୍ଟେକ୍ ବୋଲି ଧରିନିଅନ୍ତି, ଏହାକୁ ଅଣଦେଖା କରନ୍ତି ଓ ସେମାନେ ଧରିନିଅନ୍ତି ଯେ ସବୁଜ ରଙ୍ଗର ଧାଡ଼ିରେ କେବଳ ଗୋଟିଏ ପୂର୍ଣ୍ଣ ସଂକେତ ରହିଛି, ତେଣୁ ତାଙ୍କ ହିସାବରେ ଫଳ ହୋଇଥାଏ 4, ଯାହାକି ଏକ ଭୁଲ ଉତ୍ତର ଅଟେ। ଏହିପରି ଭାବରେ ମୁଦ୍ରଣ ଦୋଷ ବୋଲି ଭାବି କିଛି ପିଲା ଦର୍ଶାଯାଇଥିବା ସଂକେତକୁ ଦୁଇଟି ପୂର୍ଣ୍ଣ ସଂକେତ ବୋଲି ଧରିନିଅନ୍ତି ଏବଂ ସବୁଜ ରଙ୍ଗ ପସନ୍ଦ କରୁଥିବା ଛାତ୍ରଙ୍କ ସଂଖ୍ୟା 4 ଯୁକ୍ତ 4 ସମାନ 8 ବୋଲି ଧରିନିଅନ୍ତି। ତେଣୁ ସେମାନେ ଏହି ପ୍ରଶ୍ନର ଉତ୍ତର ଅପସନ୍ 3 ଦେଇଥାନ୍ତି, କିନ୍ତୁ ଏହା ମଧ୍ୟ ଭୁଲ ଉତ୍ତର ଅଟେ। ଏହି ଚିତ୍ରଲେଖରେ ଆମକୁ ସଂକେତର ମୂଲ୍ୟ ଦିଆଯାଇଛି। ଗୋଟିଏ ସଂକେତର ମୂଲ୍ୟ ସମାନ 4 ଜଣ ଛାତ୍ର, ଅର୍ଥାତ୍ ସଂକେତର ଅଧା ଭାଗର ମୂଲ୍ୟ ହେବ 4 ବିଭକ୍ତ 2 ସମାନ 2 ଜଣ ଛାତ୍ର। ସବୁଜ ରଙ୍ଗର ଧାଡ଼ିରେ ଗୋଟିଏ ପୂର୍ଣ୍ଣ ସଂକେତ ରହିଛି ଏବଂ ଅନ୍ୟଟି ଅର୍ଦ୍ଧ ସଂକେତ। ଉଭୟ ସଂକେତ ମିଶି ମୋଟ 4 ଜଣ ଛାତ୍ର ଯୁକ୍ତ 2 ଜଣ ଛାତ୍ର ସମାନ 6 ଜଣ ଛାତ୍ରଙ୍କୁ ଦର୍ଶାଯାଇଛି। ଏଥିପାଇଁ ଅପସନ୍ 2 ହେଉଛି ସଠିକ୍ ଉତ୍ତର। ଏବେ ଚାଲ ଚିତ୍ରଲେଖ ଆଙ୍କିବା ସମୟରେ ହେଉଥିବା ଭୁଲଗୁଡ଼ିକୁ ବୁଝିବା। ପ୍ରଶ୍ନ, ଗୋଟିଏ ପଶା ଖେଳ ଖେଳିବା ସମୟରେ ପଶାର ଅଙ୍କ କେତେଥର ମିଳିଥିଲା ତାହା ନିମ୍ନଲିଖିତ ସାରଣୀରେ ଦର୍ଶାଯାଇଛି। ଏହି ସୂଚନା ଚିତ୍ରଲେଖ ଦ୍ୱାରା ଦର୍ଶାନ୍ତୁ। ଦିଆଯାଇଥିବା ତଥ୍ୟ ଆଧାରରେ ଜଣେ ପିଲା ନିମ୍ନଲିଖିତ ଚିତ୍ର ଅଙ୍କନ କଲେ। ଏଥିରେ କୌଣସି ଭୁଲ ଅଛି କି? ଭିଡିଓ ପଜ୍ କରି ବିଚାର କର। ଚାଲ ମୁଁ କହିଦେଉଛି। ତ୍ରୁଟି 1, କେତେକ ପିଲା ଚିତ୍ରଲେଖ ତିଆରି କରିବା ସମୟରେ ସ୍ତମ୍ଭର ବା କଲମର ଶୀର୍ଷକ ଲେଖିବା ଭୁଲିଯାଆନ୍ତି। ଶୀର୍ଷକ ଲେଖାନଥିବା କାରଣରୁ କେଉଁ ବିଷୟରେ ସୂଚନା ଦେବା ପାଇଁ ଚିତ୍ରଲେଖ ପ୍ରସ୍ତୁତ କରାଯାଇଛି ତାହା ବୁଝିହୁଏ ନାହିଁ। ଏଠାରେ ଆମକୁ ପ୍ରଥମ ସ୍ତମ୍ଭର ଶୀର୍ଷ ଅଙ୍କ ଏବଂ ଦ୍ୱିତୀୟ ସ୍ତମ୍ଭର ଶୀର୍ଷ ଅଙ୍କ ଲେଖିପାରିବା। ଏହାଦ୍ୱାରା ଆମକୁ ଜଣାପଡ଼ିବ ପଶା ଖେଳରେ କେଉଁ ଅଙ୍କ କେତେଥର ଆସିଅଛି। ତ୍ରୁଟି 2, କିଛି ପିଲା ଏକ ସଂକେତ ନେଇ ତାହାର ମୂଲ୍ୟ ନିର୍ଣ୍ଣୟ କରିଥାନ୍ତି ଏବଂ ଚିତ୍ରଲେଖ ଅଙ୍କନ କରିଥାନ୍ତି, କିନ୍ତୁ ସେମାନେ ସେହି ମୂଲ୍ୟକୁ ଚିତ୍ରଲେଖରେ ଦର୍ଶାନ୍ତି ନାହିଁ।
ତେଣୁ ଚିତ୍ରଲେଖକୁ ପଢ଼ିବା କଠିନ ହୋଇଥାଏ। ତେଣୁ ଚିତ୍ରଲେଖ ଉପରେ ସଂକେତର ମୂଲ୍ୟ ମଧ୍ୟ ଦର୍ଶାଇବା ଆବଶ୍ୟକ ହୋଇଥାଏ। ତ୍ରୁଟି 3। ଏଠାରେ ସମସ୍ତ ସଂଖ୍ୟା 4ର ଗୁଣିତକ ବା ମଲ୍ଟିପୁଲ ରହିଛି। ତେଣୁ ଆମେ ଏହି ସଂକେତର ବ୍ୟବହାର କରିଛୁ। କିନ୍ତୁ ଚିନ୍ତା କଲ, ଯଦି ଆମକୁ 11ର ମୂଲ୍ୟ ଦର୍ଶାଇବା ପାଇଁ ଆବଶ୍ୟକ ହୋଇଥାନ୍ତା, ତେବେ ଆମକୁ ଏହି ସଂକେତ ଦ୍ୱାରା 11ର ମୂଲ୍ୟ ଦର୍ଶାଇବା ପାଇଁ କଠିନ ହୋଇଥାନ୍ତା। ତେଣୁ ଆମେ ସରଳ ସଂକେତ ବ୍ୟବହାର କରିବା ଆବଶ୍ୟକ। ଯେପରିକି ଯଦି ଆମେ ଏହି ସଂକେତକୁ ବ୍ୟବହାର କରିଥାନ୍ତେ, ତେବେ ସହଜରେ ଆମେ 11ର ମୂଲ୍ୟ ଦର୍ଶାଇ ପାରିଥାନ୍ତେ। ତେବେ ଆଜି ଆମେ ଦେଖିଲେ ଚିତ୍ରଲେଖ ସମ୍ବନ୍ଧିତ କେତେକ ଭ୍ରାନ୍ତ ଧାରଣା ଏବଂ ତ୍ରୁଟି।